ଷୋହଳ ଖଣ୍ଡ ଗୋପାଳ ସମାଜର ଆଠଗଡ଼ ତାଲୁକା ଭିତିରି ମୁଠାର ପରିଷଦର ନବନିର୍ବାଚିତ କର୍ମକର୍ତ୍ତାମାନେ ଆଜି ଭୁବନେଶ୍ୱର ଗଣେଶ ମଣ୍ଡପ ସ୍ଥିତ ବାସଭବନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହିତ ସମାଜର ସମସ୍ତ କର୍ମକର୍ତ୍ତା ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ସମାଜର ବିଭିନ୍ନ ସୁବିଧା ଅସୁବିଧା ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କୁ ଭେଟିବା ପରେ ସମଗ୍ର ଗୋପାଳ ସମାଜରେ ଖୁସିର ଲହରୀ ଖେଳିଯାଇଛି। ସଭାପତି ନିରଞ୍ଜନ ଗୌଡ଼, ଉପସଭାପତି ନିକାନ୍ତ ଗୌଡ଼, ସମ୍ପାଦକ ରମେଶ ଚନ୍ଦ୍ର ଗୌଡ଼, ସହ ସମ୍ପାଦକ ସନ୍ତୋଷ କୁମାର ଗୌଡ଼, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଗୌଡ଼, ରତ୍ନାକର ଗୌଡ଼, ନାରାୟଣ ଗୌଡ଼, ଲକ୍ଷ୍ମୀ ଗୌଡ଼, ଦ୍ୱିତୀୟକୃଷ୍ଣ ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ନୁଲା ଗୌଡ଼, ବେଣୁଧର ଗୌଡ଼, ପଞ୍ଚାନନ ଗୌଡ଼, ରଞ୍ଜନ ଗୌଡ଼, ସୂର୍ଯ୍ୟନାରାୟଣ ଗୌଡ଼, ଧୋବା ଗୌଡ଼ ଉପସ୍ଥିତ ଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।